ବାତ୍ୟା ଆସିଗଲା, ବାତ୍ୟା। କେତେ ଜୋରରେ ପବନ ଦଉଛି। ଏ ଗରମରୁ ଲୋକ ଟିକେ ରକ୍ଷା ପାଇଲେ, ଏତେ ଜୋରରେ ବର୍ଷା ହେଉଛି, ନହେଲେ ପ୍ରବଳ ଗରମ ହେଉଛି। ବର୍ଷା ପୁରା ଛେଚୁଛି। ବର୍ଷା ପାଗକୁ ଗରମ ଗରମ ପିଆଜି। ନେଇଯା। କାଇକି ଚଟଣି କରି ଖାଇ ଦଉଛନ୍ତି ନା?
ସେଇ ବା, ଆମ ରୁମରେ ଗୋଟେ ଝିଅଟେ ଥିଲା, ଆଦିବାସୀ ଝିଅଟେ। ମତେ କହିଲା, "ଦିଦି, ତମେ କାଇ ଚଟଣି ଖାଉନ?" ମୁଁ କହିଲି, ହେଇ। ବାପା କହିଲେ, ତତେ ଖଇଦବ, ରହିଥା।
ଆଦିବାସୀ ଝିଅଟେ ଅଛି।
ଥିଲା, ପ୍ଲସ୍ ଟୁ ଝିଅଟେ।
ଖଇଦବ ତତେ ଆଉ।
ତାପରେ ସେ ତାଙ୍କ ଘର କହିଲାନି, ତାଙ୍କ ଘର କହିଲେ, "ତୁ କାହିଁ ସେଇ କଥା କହୁଛୁ? ସେ ଅଲଗା ଛୁଆ, ସେମାନେ କ'ଣ ଖାଇବେ ନା ନୁଙ୍ଗରା ପାଇବେ ନା, ତୁ କାହିଁ କହୁଛୁ?"
ହଁ, ହେ ଆଉ ଗୋଟେ ସେଠି ପିଙ୍କି ଆମ୍ବ ଗୋଟେ ପଡୁଥିଲେ ଗଡ଼ିଆରେ। ଦିଟା ସେଠି।
ହେଇବେ।
ଦିଟା। ଏପଟେ ଆସୁନ ଯିବା। କୁଆ ସବୁ ଆମ୍ବ ଗରମ ଖାଇ ପକେଇଛନ୍ତି। ଏଇଟା ପ୍ରବଳ ଗଛ ହବ ନା, ଟାଙ୍କୁରା ପଡୁଛି। ଏପଟେ ଆସ ପିଙ୍କି। ସକାଳୁ ହେଲା ବେଳକୁ ପିଙ୍କି ପଳେଇ ଆସୁଛି ଆମ୍ବ ଖୁଣ୍ଟିବାକୁ। ଦେଖ ନା, ଆମ୍ବ ଗରମ ଖସିଛି, ଦେଖିଲୁ? ଏଠି କାଦ, ଗଳି ପଡ଼ିବୁ, ଦେଖିକି ଯିବୁ। ଆଣେ ଆଣେ ପଶିକି। ପିଙ୍କି ଆମର ଆମ୍ବ ଖୁଣ୍ଟିତେ ଆସିଛି ସକାଳୁ ସକାଳୁ। ଆଣୁନୁ।
ପିଙ୍କି ଦେଖିଲା ବେଳକୁ ନାହିଁ।
ପିଙ୍କି ଆସିଛି। ଏ ହେ, ଲାଗି ଯାଇଛନ୍ତି ସବୁ କାଇ। ଇଏ ଆମ୍ବ ଦେହରେ ଭର୍ତ୍ତି ହେଇଛନ୍ତି କାଇ। ଆମ୍ବ ଦେହରେ କ'ଣ ଖାଉଛନ୍ତି? ସେ ଆମ୍ବ ଦେହରେ ଏତେ କାଇ କ'ଣ ପାଇଁ? କାଇ ବସା କରୁଛନ୍ତି ଆମ୍ବ ଦେହରେ। କେତେଟା ଆଣିଲୁ? ଦୁଇଟା। ସେଟା ଖରାପ ହେଇଛି ନା?
ଏଇଠି ରଖିଦିନ, ଜେଜେ ଆସିନି ନେଇଯିବ।
କୁଆ ଖାଇ ଦେଇଛି। କେଉଁଠି ରଖିଦେବୁ?
ଏଇ ଗଛ ରଖିଦିନ, ଜେଜେ ଆସିନି ଖୁଣ୍ଟିକି ନେଇ। Hello friend.
କୁଆ ଖାଇଦେବେ।
ହ୍ୟାଲୋ ଫ୍ରେଣ୍ଡ, ହେଲା ଖାଲି ହ୍ୟାଲୋ। ଟିକେ ଏଇଟା ଧରିନି ଚୁପ୍।
ଏପଟେ ଇଏ କାକୁଡ଼ି ଆମ୍ବ ଗଛରେ ହେଇନି।
କାକୁଡ଼ି ଆମ୍ବ ଗଛରେ ଗୋଟେ ହେଲା ଆମ୍ବ ହେଇଥାନ୍ତା, ଗୋଟିଏ।
ଗୋଟେ ଦୁଇଟା ହେଇଛି ବୋଧେ। ଏଇଟା କାହିଁ ଏତେ କମ୍ ହେଲା? ବଉଳ ତ ଧରିଥିଲା ପ୍ରବଳ, ଖସି ପଡ଼ିଲା ବୋଧେ। ହଁ, ବଉଳ ଧରିଥିଲା ବା।
ହେଇଯା ଗୋଟେ। ଏ ସବୁ ଗଛରେ ଆମ୍ବ ହେଇଛି ନା?
ଆସୁନି ଏଠି।
ଆଗରୁ କେତେ ଆସନ୍ତି।
ଏବେ ଆସୁନୁ। ସେ ଯେଉଁ ପଳେଇ ପଳେଇ ଯାଉଛ କିଏ କୁଆଡ଼େ, ବାଡ଼ି ପୁରା ଫାଙ୍କା ପଡ଼ିଛି।
କ'ଣ ହେଲା? ମାରିବ କିଲୋ?
ନା, ମାରିବନି। ଏ ପଡ଼ିଛି ଭାଇ ଆମ୍ବ ସବୁ କୁଆ ଖାଇ ପକେଇଛନ୍ତି ବା ବଡ଼ ଆମ୍ବ ଗୋଟେ।
କୋଉ ଆମ୍ବ କନି ସୁନ୍ଦୁରୀ ଆମ୍ବ? କୋଉ ଆମ୍ବ କନି ସୁନ୍ଦୁରୀ ଆମ୍ବ?
କୋଉଟା? ଏଇ ଭାଇ ସବୁ ଆମ୍ବ ହେଇଛି କେତେ। କାଲି କାଳ ବୈଶାଖୀ ପ୍ରଭାବରେ ଗଛ ସବୁ ଭାଙ୍ଗି ପକେଇଛି। ଆମ ଲିଚୁ ଗଛଟାକୁ ଭାଙ୍ଗି ପକେଇଛି, ତା ଡାଳ ସବୁ ଭାଙ୍ଗି ଦେଇଛି। ଆଉ ଜଣେ ଆମ୍ବ ଗଛରେ ଚଢ଼ିଛି, ଗଛ ସବୁ ଭାଙ୍ଗି ପକେଇଛି। ଆମ୍ବ ବି ପୁରା ଗୋଟେ ଗାଡ଼ି ଆମ୍ବ ଖସିଛି। ଯାଇ ଶୋଇ ପକେଇଛି। ଉଲ ଗଛ, ଭେଣ୍ଡି ଗଛ, ଏତେ ଜୋରରେ କାଲି ପବନ ହେଇଛି, ବଡ଼ ବଡ଼ ଆମ୍ବ ଡାଳ ବି ଭାଙ୍ଗି ପକେଇଛି। ଆମ୍ବ ଡାଳ ସବୁ ଭାଙ୍ଗିକି ପକେଇଛି ଗଢ଼ିଆରେ ନେଇକିନା। ଏତେ ଜୋରରେ କାଲି ପବନ ଆଉ ବର୍ଷା, ତା ସହିତ ବିଜୁ ଘଡ଼ଘଡ଼ି। କାଲି ବର୍ଷା ଏତିକି ଆମ୍ବ ଖସିଛି। ଆଉ।